So hello everyone, I hope ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଦିୱାଲି ପାଇଁ ଗୋଟେ ନ୍ୟୁ ଲୁକ୍ ନେବି, ଆପଣମାନଙ୍କୁ ଦେଖିବି କେମିତି ଦିୱାଲିର ଗୋଟେ ନ୍ୟୁ ଲୁକ୍ ହେଇପାରିବ ମେନ୍ମାନଙ୍କ ପାଇଁ। ଆଣ୍ଡ ତ ଚାଲନ୍ତୁ, ମର୍ଣ୍ଣିଂରେ ସପିଂ କରିଥିଲି ଦିୱାଲି ଲୁକ୍ ପାଇଁ, ତ ଲୁକ୍ ପାଇଁ କିଣିବା ତ ନେଇକି ଆସିଛି କିଣିକି। ସୋ ଏବେ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ଆଣ୍ଡ କୁର୍ତ୍ତା ଆକ୍ଚୁଆଲି ଅବଭିୟସଲି ଦିୱାଲି ପାଇଁ ତ ଅବଭିୟସଲି ଗୋଟେ କୁର୍ତ୍ତା ହିଁ ନିହାତି ଦରକାର, କ'ଣ ନା କାହିଁକିନା ଦିୱାଲି ପାଇଁ ନିଜକୁ ଗୋଟେ ଟ୍ରାଡିସନାଲ୍ ଭାବରେ ମାନଙ୍କ ପାଇଁ। ତ ଏଇଟା ହେଉଛି ମୋ ଫେଭରେଟ୍ କଲର୍ କୁର୍ତ୍ତା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବହୁତ ଲାଇଟିଂ ଲାଗୁଛି, ପିନ୍ଧିଲେ ଆପଣମାନେ ଜଣାପଡ଼ିବ। ତା ସହିତ ଗୋଟେ ହ୍ୱାଇଟ୍ କଲର୍ ଓନି, ଯେଉଁଟାକି ଏଇଟା ଆକ୍ଚୁଆଲି ମୋ ସିଷ୍ଟର ଜଣେ ଥିଲା, ସିଏ କିଣିଥିଲା, ତ ତା ପାଇଁ ଏଇଟା ତାର ଆଣିଲି। ମୁଁ କହିଲି ୟୁଜ୍ କରିଦିଏ, ତ କାମରେ ଆସିବ। ତାପରେ ଆ ଦେହରେ ବହୁତ ଅଛି ଡ୍ରେସ୍ ଗୁଡ଼ା ଅଛି ଆହୁରି। ତ ଏଇଟା ଆପଣମାନେ ନେକ୍ସଟ ପିନ୍ଧିଲା ପରେ ଦେଖିବେ ଏଇଟା। ଚାଲନ୍ତୁ ବର୍ତ୍ତମାନ ରେଡ଼ି ହେବା। ସୋ ଇଏ ଚାଲ ରେଡ଼ି ହେବା। So yes, I am ready. So see, ଆପଣମାନଙ୍କୁ ଦୂରରେ ଦେଖେଇ ଦେଉଛି କେମିତି ଲାଗୁଛି। And this side. So yeah, this is final looks. So କେମିତି ଲାଗୁଛି ଆପଣମାନଙ୍କୁ ତ କମେଣ୍ଟ ମଧ୍ୟ ଜଣାନ୍ତୁ। ପୁରା ଟ୍ରାଡିସନାଲ୍ ଲୁକ୍, ଯେଉଁଟାକି ସ୍ପେଶାଲି ଦିୱାଲି ପାଇଁ ମେମାନଙ୍କ ପାଇଁ ତ ଏ କଲର୍ ବହୁତ ବଢ଼ିଆ ମାନିବ। ଟିକେ ଜଷ୍ଟ ଗ୍ଲେଜ୍ ଆସିବା ପାଇଁ ଫାଉଣ୍ଡେସନ୍ ଟିକେ ଲଗାଇବାକୁ ପଡ଼ିବ। ସୋ ଡାର୍କ ସ୍ପଟ୍ ଗୁଡ଼ା ସବୁ ଆମର ଅଛି, ଯେଉଁଟାକି ଲାଇଟ୍ରେ ଜଣାପଡ଼ୁନି, ବଟ୍ କ୍ୟାମେରାରେ ଜଣାପଡ଼ିବ। ତ ଚାଲନ୍ତୁ, ବଟ୍ ମେମାନଙ୍କ ପାଇଁ ମଇଶ୍ଚରାଇଜ୍ ତ ୟୁଜ୍ କରିବା ଦରକାର, ବଟ୍ ମୋ ପାଇଁ ସ୍ପେଶାଲ୍ ମଇଶ୍ଚରାଇଜ୍ ହେଉଛି ରୋଜ୍ ୱାଟର। ଯେଉଁ ରୋଜ୍ ୱାଟର ଆସିଲେ କ୍ଲିନ୍ ପାଇଁ ସ୍କିନ୍ଟା ଆଉ ଗ୍ଲୋ ଆସିବ, ତ ସେଥିପାଇଁ ପ୍ରଥମେ ରୋଜ୍ ୱାଟରରେ ସ୍କିନ୍ଟାକୁ ପୁରା ଗ୍ଲୋ କରିବାକୁ ପଡ଼ିବ। ତାପରେ ଜଷ୍ଟ ଟିକେ ମୁଁ ୟୁଜ୍ କରେ ବ୍ରାଣ୍ଡ କମ୍ପାନୀର ଫିଟ୍ we, ଯେଉଁଟାକି ଫିଟ୍ we. ତ ଜଷ୍ଟ ଟିକେ ସ୍ଲାଇଡ୍ ଲଗାଇବାକୁ ପଡ଼ିବ। ଆନ୍ସର ବ୍ଲେଣ୍ଡର ନିହାତି ଦରକାର ହୁଏ। One top. So almost done. ୟା ପରେ ଜଷ୍ଟ ମେକଅପ୍ ଫାଉଣ୍ଡେସନ୍, ବଟ୍ ଏତେ ବି ଲଗାଇବା ଦରକାର ନାହିଁ, ସ୍କିନ୍ ଗୋରା ଅଛି, ବସ୍ ଟିକେ ହାଲକେଇକି ଜଷ୍ଟ ଟିକେ। Makeup, but not the least, last not the least, ଇଏ ହେଉଛି ମୋ ଫେଭରେଟ୍ ସେଣ୍ଟ। ତ ପ୍ରଥମେ ତାକୁ ୟୁଜ୍ କରିବା ପଡ଼ିବ, ନହେଲେ ତ। ତ this is my done. ତ makeup is done. And ଇଏ ଥିଲା ମୋ ଦିୱାଲି ଲୁକ୍। ସୋ I Hope ଆପଣମାନଙ୍କୁ ନିଶ୍ଚିତ ଭଲ ଆସିଥିବ। ଏଇଟା ହେଉଛି ମୁଁ ଟ୍ରାଏ କଲି ଆପଣମାନଙ୍କ ପାଇଁ କିଛି ନୂଆ ଦେଖିବା ପାଇଁ। So do like, share, subscribe. ଦେଖା ହେବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ, and happy Diwali all of you guys.